ଶିବପ୍ରସାଦ ସେଠୀ ଆଜ୍ଞା। ମୋ ସ୍ତ୍ରୀ 2015ରେ ଫ୍ୟାମିଲି ପ୍ଲାନିଂ ହେଇଥିଲା। ଫ୍ୟାମିଲି ପ୍ଲାନିଂ ହେଲା ପରେ 2024ରେ ବର୍ତ୍ତମାନ ଡେଲିଭରି ରହିଲା। ରହିଲା ପରେ ଆମେ ଏନମା ଦିଦି ଭଲ ମନ୍ଦ ସମସ୍ତେ ପଚାରିଲା ପରେ ସେମାନେ କହିଲେ ଯେ ତମେ ଆକୁ ଅପରେସନ୍ କରେଇଦିଅ। ତାପରେ ଆମକୁ ପଠେଇଲେ ଜଗତସିଂହପୁର, ଜଗତସିଂହପୁର କଟକ, କଟକ ଏସ୍ସିବିରେ ଅପରେସନ୍ ହେଲା। ଆଚ୍ଛା, ଇଏ ଭୁଲ ପାଇକି ଆମକୁ କହିଲେ ଆପଣଙ୍କର ସହାୟତା ରାଶି ମିଳିବ। ବର୍ତ୍ତମାନ 8 ମାସ ହେଲାଣି। ଏଥିରେ ଆମେ ADM ସାର୍ଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ତମର ଫାଇଲ୍ ଯାଇଛି। PS ଦିଦି କହୁଛନ୍ତି ଫାଇଲ୍ ଯାଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇଟା ବର୍ଷେ ଦେଢ଼ ବର୍ଷ ସମୟ ଲାଗିବ। ଆଉ ଆମେ ସାର୍ ଏମିତି କେତେ ଦିନ ଅପେକ୍ଷା କରି ରହିବୁ? ମୋ ସ୍ତ୍ରୀ ଦେହ ଖରାପ, ଭଲ ମନ୍ଦ ହେନା ଟେନା ହେଉଛି। ଆମକୁ ଗଭର୍ଣ୍ଣମେଣ୍ଟ ସହାୟତା ମିଳିଲେ ଆମେ ଭଲ ମନ୍ଦ କରିବୁ। କିଛି ହେଇପାରୁନାହିଁ, କହୁଛନ୍ତି ତମର ଫାଇଲ୍ ଯାଇଛି। ଏଇଟା ଆମେ ତାଙ୍କୁ ଯାଇ ପଚାରିଲେ ଭୁଲ କାହିଁକି ହେଲା ନା କାହିଁକି ହେଲା, ଏମିତି ବେଳେବେଳେ ହେଇଯାଏ ଗୋଟେ ଗୋଟେ ପେସେଣ୍ଟ, ଆଉ ଆପଣ ଆକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଅପରେସନ୍ କରିନିଅନ୍ତୁ, ଆପଣଙ୍କର ସହାୟତା ରାଶି ମିଳିବ। ଆଉ ବର୍ତ୍ତମାନ ଆମେ ADM sir ସବୁ ଫାଇଲ୍ ସବୁ ପଳେଇଛି। ସାର୍ଙ୍କୁ ପଚାରିଲା ବେଳକୁ ସାର୍ କହୁଛନ୍ତି ଯେ ତମର ଫାଇଲ୍ ପଳେଇ ଯାଇଛି, ସିଏ ଧୀରେ ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ, ବର୍ଷେ ଦେଢ଼ ବର୍ଷ ସମୟ। ଆମେ ସରକାରକୁ କହିବାକୁ ଚାହୁଁଛୁ ଯେ ଆମର ସହାୟତା ରାଶି ମିଳିଲେ ଆମେ